ପଞ୍ଚୁକରେ ଲାଗି ହେଲା ବାବାଙ୍କ ପ୍ରିୟ ଗଜଭୋଗ। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ଗଜଭୋଗ ବିତରଣ। ବଡ଼ଓଷାର ମୁଖ୍ୟ ଆକର୍ଷଣ ଗଜଭୋଗ ଓ ତରଣ। ଶୁଦ୍ଧପୁତ ଭାବେ ପ୍ରସ୍ତୁତ ପରେ ବାବାଙ୍କ ପାଖରେ ଲାଗି ହୋଇଛି ଗଜଭୋଗ। ପରେ ଭକ୍ତ ଓ ଶ୍ରଦ୍ଧାଳୁ ଭୋଗ ପାଇ ବେଶ୍ ଆନନ୍ଦିତ। ବାବା ଧବଳେଶ୍ୱରଙ୍କୁ ବଡ଼ ସିଂହାର ସହିତ ହରିହର ବେଶରେ ଦର୍ଶନ କରିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବର୍ଷଯାକର ଅପେକ୍ଷା ପରେ ଏହି ପ୍ରତୀକ୍ଷିତ ଭୋଗ ପାଇ ବ୍ରତ ଉଦଯାପନ କରୁଛନ୍ତି ବ୍ରତଧାରୀ। ଏନେଇ ଆଲୋଚନା କରୁଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ବଡ଼ ଭୋଗ ଗଜ ଭୋଗ, ଯେଉଁ ଗଜ ଭୋଗକୁ ପାଇବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାସ ମାସ ଧରି ଅପେକ୍ଷା କରିଥାନ୍ତି, ଆଜି ସେଇ ଅପୂର୍ବ ମୁହୂର୍ତ୍ତ ଆସିଛି। ଆଜି ସେଇ ପବିତ୍ର ଦିନ ଆସିଛି, ଯେଉଁ ଦିନକୁ ଅପେକ୍ଷା କରିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ଜାଗାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଖନ୍ତୁ କିଭଳି ଭାବରେ ଗଜ ଭୋଗକୁ କିଣୁଛନ୍ତି। ଏଇ ଯେଉଁ ଗଜ ଭୋଗକୁ ଟିକେ ପାଇବା ପାଇଁ ଅନେକ ଦିନ ହେଲା ଅପେକ୍ଷା କରି ବସିଥିଲେ, ଲୋକମାନେ କିଣୁଛନ୍ତି। ସିଧାସଳଖ ଭାବରେ କଥା ହେବା। ମା କହିବେ, ଆସିଥିଲେ ଭୋଗ କିଣୁଛନ୍ତି, ଆଜି ଗଜ ଭୋଗ କିଣିକି ନେଉଛନ୍ତି, କ'ଣ କହିବେ?
କ'ଣ କହିବି, ମାନେ ଭାଗ୍ୟରେ ଥିଲେ ଏଇ ପୁଣ୍ୟ ମିଳେ। ବର୍ଷକ ଯାକ ମାନେ ଲୋକମାନେ ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସକୁ। କାର୍ତ୍ତିକ ମାସ ମାନେ ପୁଣ୍ୟର ମାସ। ଆମ ଘରେ ମାନେ ସମସ୍ତେ ଅନେଇଥାନ୍ତି କାର୍ତ୍ତିକ ମାସକୁ। ଆଉ ଗଜ ଭୋଗ ଭାଗ୍ୟରେ ଥିଲେ ଏଇ ଗଜ ଭୋଗ ମିଳେ। ଆଉ ମୁଁ ବହୁତ ଭାଗ୍ୟବାନ, ବାବା ଧବଳେଶ୍ୱରଙ୍କ ପାଖରେ ମୋ ମନସ୍କାମନା ଭଲ କରୁଛନ୍ତି, ମୋ ପରିବାରକୁ ସୁଖରେ ରଖିଛନ୍ତି।
ଆଜି ବହୁତ ଖୁସି ଲାଗୁଛି କି ଆମକୁ ସିଧାସଳଖ ଦର୍ଶନ ମିଳିଛି। ଆଉ ମୋ ଦେହ ଖରାପ ଥିଲା, ଭଗବାନଙ୍କର ଆଶୀର୍ବାଦରୁ ମୋ ଦେହ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ଗଜ ଭୋଗ କରିକି ନେଉଛି। ଏହା ହେଉଛି ଭଗବାନଙ୍କର, ମହାଦେବଙ୍କର ମହିମା। ଏସବୁ ଭାଗ୍ୟରେ ଥିଲେ ମିଳେ।
ଇଏ ଜୟ ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠରେ ଆମେ ମାସକ ଭରି ଯେଉଁ କାର୍ତ୍ତିକ ମାସ କରିକି ଆମେ ମାନେ ନିରାମିଷ ତ୍ୟାଗ କରି ଆମେ ସ୍ୱେଚ୍ଛାକୃତ ଭାବେ ଯେଉଁ ଉପବାସ ରହିଥାଉଁ, ତାର ଆଜି ଅନ୍ତ ଘଟିଛି। ଏଇ ଯେଉଁ ଅନ୍ତ ଘଟିବାର ହେଉଛି ମେନ୍ ଭୋଗ ହେଉଛି ଗଜଭୋଗ। ଏଇ ଗଜଭୋଗ ପାଇବାର ଯଦି କୃପା ଆମକୁ ଲାଭ ହେଇଛି, ସେଥିପାଇଁ ବାବା ଧବଳେଶ୍ୱରଙ୍କ ପାଖରେ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।